ରାମଗିରି ଜୀବିକା ମିଶନ ତରଫରୁ ମହିଳାଙ୍କୁ ଫୁଲ ଝାଡୁ ପ୍ରସ୍ତୁତି ପାଇଁ ପ୍ରଶିକ୍ଷଣ। ଆଜି ଦିନ 1ଟା ସମୟରେ ରାମଗିରି ସ୍ଥିତ ହାଟପଦା ନିକଟରେ ପାଖାପାଖି 30 ଜଣ ମିଶନ ଶକ୍ତି ମହିଳାମାନେ ଫୁଲ ଝାଡୁ କିଭଳି ପ୍ରସ୍ତୁତ କରିବେ ତାହା ଗଜପତି ଓମରାସ ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିଲା। ରାମଗିରି ଅଞ୍ଚଳରେ ଝାଡୁ ଚାଷ ଅଧିକ ଉତ୍ପାଦନ ହେଉଥିବାରୁ ଏହି ଅଞ୍ଚଳର ମହିଳାମାନେ ଅଧିକରୁ ଅଧିକ କିଭଳି ଲାଭବାନ ହୋଇପାରିବେ ତାହା ଉପରେ ତାଲିମ ଦିଆଯାଇଥିଲା। ତାଲିମରେ ସଠିକ୍ ପରିମାଣର ଓଜନ କରି ଏକ ପ୍ଲାଷ୍ଟିକ୍ ପାଇପ୍ ମାଧ୍ୟମରେ କିପରି ସ୍ୱଳ୍ପ ସମୟରେ ପ୍ରସ୍ତୁତ କରିବେ ଝାଡୁ, ତାହା ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉମ୍ରାସର ଡେପୁଟି ସିଇଓ ସୁବଳ କୁମାର ଜେନାମଣି, ଜିଲ୍ଲା କୁଶଳୀ ସଂଯୋଜକ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ବ୍ୟବସାୟୀ ସନ୍ଦୀପ କୁମାର ମିଶ୍ର ଓ ଉଦୟଗିରି ବ୍ଲକ ଜୀବିକା ମିଶନର କର୍ମଚାରୀ ଦେବସ୍ମିତା ଲେଙ୍କା ଯୋଗ ଦେଇଥିଲେ।